ଭଦ୍ରକ ଜିଲ୍ଲା ବାସୁଦେବପୁର, ଚାନ୍ଦବାଲି ଓ ଧାମରାରେ ବାତ୍ୟା ୟାସ୍ ପରର ଦୁଃଖ ଲୋକଙ୍କୁ ବ୍ୟଥିତ କରିଛି। ବାତ୍ୟା ୟାସ୍ ଆସି ତାଣ୍ଡବ ରଚି ଚାଲିଗଲା, କିନ୍ତୁ ଦେଇଗଲା ଅନେକ ଦୁଃଖ। ଉତ୍ତର ଓଡ଼ିଶାରେ ତାଣ୍ଡବ ଲୀଳା କରି ଚୁରମାର କରିଦେଲା ବହୁତ ଲୋକଙ୍କ ସ୍ୱପ୍ନର ଘର। ଇଚ୍ଛା ନଥିଲେ ବି ଜୀବନ ବଞ୍ଚାଇବାକୁ ଲୋକେ ନିଜ ଭିଟାମାଟି ଛାଡ଼ିବା ପାଇଁ ବାଧ୍ୟ ହେଲେ। କିଏ ଆଶ୍ରୟସ୍ଥଳୀକୁ ଗଲେ ତ କିଏ ରାସ୍ତା ଉପରେ ଆଶ୍ରୟ ନେଲେ। ଏହି ଦୁଃଖଦ ସମୟରେ ଗତକାଲି ଭଦ୍ରକର ସଦୟ ସେବା ସଂଗଠନ ଶୁଖିଲା ଖାଦ୍ୟ ନେଇ ପହଞ୍ଚିଥିଲା ଦୁର୍ଦ୍ଦଶା ମଧ୍ୟରେ ଥିବା ପରିବାରଙ୍କ ପାଖରେ। ପ୍ରଥମେ ସେମାନେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଏବଂ ପରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦାସଢିହ ଗ୍ରାମରେ ପହଞ୍ଚିଥିଲେ। ଏହି ଦୁଇ ଜାଗାରେ ଥିବା ପ୍ରାୟ 200 ବିପନ୍ନ ପରିବାରଙ୍କୁ ସଦୟ ସେବା ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ଏବଂ କିଛି ଜରୁରୀ ସାମାନ ଯୋଗାଇ ଦିଆଯାଇଥିଲା।
ଆଉ କ'ଣ କରିବୁ, ଖାଇତେ ପାଉନୁ ଆଉ ବହୁତ ହଇରାଣ ଚଳୁଛୁ। ଗାଈ ଗୋରୁ ବି ବହୁତ ଅସୁବିଧାରେ ଅଛନ୍ତି, ପିଲାମାନେ ବି ବହୁତ ଅସୁବିଧାରେ ଅଛନ୍ତି। ପାଣି ତ ଆମ ଘର ଭିତରେ ପଶିଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଏପର୍ଯ୍ୟନ୍ତ ସରପଞ୍ଚ ଦେଖା ଦର୍ଶନ ନାହିଁ। ଆଉ ଯେଉଁମାନେ ନାହାନ୍ତି, ସେ ବି ଆସି ଆମ ଗାଁରେ ପହଞ୍ଚି ସାରିଲେଣି, ଅଶୋକ ଦାସ। ଆଉ ସରପଞ୍ଚର ଦେଖା ବି ମିଳୁନି। ଆମକୁ ବି କିଛି ଗୋଟେ ପଚରା ଉଚରା ନାହିଁ, ଗୋଟେ ଖାଦ୍ୟ ଦେବାର ନାହିଁ। ଆମେ କି ପରିସ୍ଥିତିରେ ଅଛୁ, ସେମାନେ ବି ଦେଖିପାରୁନାହାନ୍ତି। ଆମକୁ ବି ଆସିକି ଦେଖି ଗୋଟେ ପଚରା ଉଚରା କରିବା, କିଛି ଶୁଖିଲା ଖାଦ୍ୟ ଦେବା, ସେସବୁ କିଛି ନାହିଁ।
କେମିତି କ'ଣ 4 ଦିନ ଯୋଉ ପାଣି ହେଲା ପୋଡ଼ିଛି ଆପଣଙ୍କ 4 ଦିନ ହେଲା?
ଉପାସ ରହିଛୁ, ପିଲାମାନେ ଉପାସ ରହିଛନ୍ତି, ଘରେ ପାଣି ପଶି ଯାଇଛି, ଆପଣ ବି ଦେଖିପାରୁଛନ୍ତି। ଆମେ କେମିତି କ'ଣ କରିକି ରହିବୁ, କେମିତି ଖାଇବୁ, ସେ କଥା ସରପଞ୍ଚ ବୁଝିବାର କିଛି ନାହିଁ।
ମୁଁ ମନୋଜ କୁମାର ଧୁପାଳ, ସଦୟ ସେବା ସଂଗଠନର ସେକ୍ରେଟାରୀ ଅଛି। ଆଜି ଆମେ ଖବର ପାଇଲୁ ଡାସଡ଼ିଅରେ ପାଣିରେ ବହୁତ ପାଣି ଭରପୁର ହୋଇକି ରହିଛି। ଲୋକମାନେ ଏଠି ଚଳପ୍ରଚଳ ପାଇଁ ବହୁତ ଅସୁବିଧା ହେଉଛି। 4 ଦିନ ହେଲା ଲୋକମାନେ ଖାଇବାକୁ ପାଇନାହାନ୍ତି। ଆମେ ଶୁଣିବାକୁ ମାତ୍ରେ ଆମ ମେମ୍ବରମାନେ ସମସ୍ତେ ସହଯୋଗ କରି ସେମାନଙ୍କ ମୁହଁରେ ଶୁଖିଲା ଖାଦ୍ୟ ପହଞ୍ଚାଇ ପାରିଛୁ। ଯାହା ବି ଆମର ସକ୍ଷମ ଅନୁସାରେ ଚୁଡ଼ା, ମୁଢ଼ି, ବିସ୍କୁଟ, ଗୁଡ଼ ଇତ୍ୟାଦି ପହଞ୍ଚେଇଛୁ। ଏଠି ଦେଖିଲୁ ପ୍ରଶାସନର କୌଣସି ନଜର ନାହିଁ। 4-5 ଦିନ ହେଲା ଆଜିକୁ ଏଠି ପେଟେ ପେଟେ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ପାଣି ନିଷ୍କାସନର କୌଣସି ସୁବିଧା ନାହିଁ। ମୁଁ ଏତିକି କହୁଛି କି ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସେମାନେ ଏଠି ଆସି କେମିତି ପାଣି ନିଷ୍କାସନ ହେବ, କେମିତି ଲୋକମାନେ ଭଲରେ ରହିବେ, ଟିକେ ନଜର ପକାନ୍ତୁ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।